ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସେଟ୍ ଥିଓରିର ଏକ୍ସରସାଇଜ୍ 3 ବି କରିବା। ତ ଏଠି 1 ନମ୍ବର ହେଉଛି ଥିଓରି ପାର୍ଟ ଗୁଡ଼ା ଦେଇଥିଲା। ଥିଓରି ପାର୍ଟ ଗୁଡ଼ା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ବୁଝେଇ ଦେଇଛି, ସେଥିପାଇଁ ଆଜି 2 ନମ୍ବରଟୁ କରିବା। ତ 2 ନମ୍ବର ଦେଇଛି ଯେ ଏ ଦେଇଛି when B subset of A, ମାନେ ଯେତେବେଳେ ବି ସବସେଟ୍ ଅଫ୍ ଏ ହେଉଥିବ ସେତେବେଳେ କହିଛି ଯେ ଫାଇଣ୍ଡ the following. କ'ଣ ଫାର୍ଷ୍ଟ ଦେଇଛି? I equal to A union A dash, 2I ଦେଇଛି A intersection phi, 3I ଦେଇଛି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଆଉ I V ଦେଇଛି ଯେ କ'ଣ ଏ ୟୁନିୟନ୍ ବି, ଆଉ ବିର ଦେଇଛି କ'ଣ ଯେତେବେଳେ when A subset of B, ଯେତେବେଳେ ଏ ସବସେଟ୍ ଅଫ୍ ବି ହେଉଥିବ ସେତେବେଳେ ଫାଇଣ୍ଡ କରିବାକୁ କହିଛି କ'ଣ ଏ ଇଣ୍ଟରସେକ୍ସନ୍ ବି। ତ ଫାର୍ଷ୍ଟ ଆମେ ଏର କରିବା ଆଇ। ତ ଯେତେବେଳେ ସେ କହୁଛି ଯେ କ'ଣ when B subset of A, subset ଆମେ କେତେବେଳେ କହିବା ଗୋଟେ ସେଟ୍କୁ? ମାନେ ଯେତେବେଳେ ପ୍ରଥମ ସେଟ୍ଟାର ନୁହେଁ, ପ୍ରଥମ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ଦ୍ୱିତୀୟ ସେଟ୍ରେ ଯେତେବେଳେ ପ୍ରେଜେଣ୍ଟ ଥିବ, ତାହେଲେ ସେଇ କ୍ଷେତ୍ରରେ କ'ଣ କହିବା? ପ୍ରଥମ ସେଟ୍ଟା ଦ୍ୱିତୀୟ ସେଟ୍ର ସବସେଟ୍ ହେବ। ତାହେଲେ ଏଠି କ'ଣ କହୁଛି? ବିଟା ଏର ଗୋଟେ ସବସେଟ୍ ହେବ। ତାହେଲେ ଲେଟ୍ ନେଇଯିବା A equal to 1 2 3 4, B equal to 1 2 3। ତାହେଲେ ଏଇ ଯେଉଁ ବିର ଯେଉଁ ଏଲିମେଣ୍ଟ ଅଛି କ'ଣ 1 2 3, 1 2 3ଟା ଏରେ ସବୁ ପ୍ରେଜେଣ୍ଟ ଅଛି। ତାହେଲେ ଏଠି କ'ଣ କହିବା? ବିଟା ଗୋଟେ କ'ଣ ଏର ଗୋଟେ ସବସେଟ୍। ତ ଆଉ ଗୋଟେ ସେଟ୍ ନେଇଯିବା ଯିଏକି ୟୁନିଭର୍ସାଲ୍ ସେଟ୍, ଯିଏ କ'ଣ 1 2 3 4 5। ତ ଫାର୍ଷ୍ଟ ଆମେ କରିବା A union A dash। I ଦେଇଛି କ'ଣ ଏ ୟୁନିୟନ୍ ଏ ଡ୍ୟାସ୍। ତାହେଲେ ଏ ସେଟ୍ କେତେ ଥିଲା? 1 2 3 4 union A dash। A dash ମାନେ କ'ଣ? You minus ଏ। ତାହେଲେ ୟୁ କେତେ ଥିଲା? 1 2 3 4 5, ଆଉ ମାଇନସ୍ ଏ ଯିଏ କ'ଣ 1 2 3 4। ତାହେଲେ ଏଇ ଯେଉଁ 1 2 3 4 ଗୁଡ଼ାକୁ, ମାନେ ଏଇ ଯେଉଁ ଏ ସେଟ୍ର 1 2 3 4ଟାକୁ ସେଟା କ'ଣ ୟୁ ସେଟ୍ରୁ ଆମେ ମାଇନସ୍ କରିଦେବା। ମାଇନସ୍ କଲା ପରେ ଯେଉଁ ବଳିଲା କି ଏଇ ଯେଉଁ 5 ବଳିଲା, ସେଟା 5 କ'ଣ you minus ଏ, ଯିଏକି ଏର କମ୍ପ୍ଲିମେଣ୍ଟ। ତାହେଲେ ଏଇ ଦୁଇଟି ସେଟ୍କୁ ଆମେ ୟୁନିୟନ୍ କଲେ କ'ଣ ହେଇଯିବ? 1 2 3 4 5। ତାହେଲେ 1 2 3 4 5 ଯେଉଁ ହେଲା, ଏଇଟା କ'ଣ ୟୁ, ଯିଏକି 1 2 3 4 5 ଆମେ ୟୁ ନେଇଥିଲେ। ଏଟା ବାହାରିଲା ଏ ୟୁନିୟନ୍ ଏ ଡ୍ୟାସ୍, ଯିଏ କ'ଣ 1 2 3 4 5। ତାହେଲେ ଏଟା ଇକ୍ୱାଲ୍ ଟୁ କ'ଣ ୟୁ ସହିତ ସମାନ। ତାହେଲେ A union A dash equal to କ'ଣ ହେଇଗଲା? ୟୁ ହେଲା। ତାପରେ ନେକ୍ସଟ 2I ଦେଇଛି ଯେ ଏ ଇଣ୍ଟରସେକ୍ସନ୍ ଫାଇ। ତାହେଲେ ଏ ସେଟ୍ କେତେ ଦେଇଥିଲା? 1 2 3 4 intersection phi, ଯିଏ କ'ଣ କିଛି ଏଲିମେଣ୍ଟ ନଥିବ, ଏମ୍ଟି ସେଟ୍। ତାହେଲେ ଯଦି ଆମେ 1 2 3 4କୁ ଫାଇ ସହିତ ଆମେ ଇଣ୍ଟରସେକ୍ସନ୍ କରିବା, ତାହେଲେ ଏଇ ଦୁଇଟି ସେଟ୍ ଭିତରେ କିଛି କମନ୍ ଏଲିମେଣ୍ଟ ଅଛି କି ନାହିଁ? ତାହେଲେ କ'ଣ ହେଇଯିବ? ଫାଇ। ତାହେଲେ A intersection phi equal to କ'ଣ ହେବ? ଫାଇ ହେବ। ତାପରେ ଦେଇଛି 3I ଦେଇଛି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍। ତାହେଲେ ଏ ସେଟ୍ କେତେ ଥିଲା? 1 2 3 4 intersection A dash। A dash ଆମ ପୂର୍ବରୁ କେତେ ବାହାରିଲା? 5। ତାହେଲେ 1 2 3 4 intersection 5। ତାହେଲେ ଏଇ ଦୁଇଟି ସେଟ୍ ଭିତରେ କିଛି କମନ୍ ଏଲିମେଣ୍ଟ ଅଛି କି ନାହିଁ? ତାହେଲେ କ'ଣ ହେଇଯିବ? ଫାଇ। ତାପରେ ନେକ୍ସଟ କହୁଛି ଯେ I V, I V ଦେଇଛି ଯେ କେତେ? ଏ ୟୁନିୟନ୍ ବି। ତାହେଲେ ଏ ସେଟ୍ କେତେ ଥିଲା? 1 2 3 4, union B set କେତେ ଥିଲା? 1 2 3। ତାହେଲେ ଏ ଦୁଇଟି ସେଟ୍କୁ ୟୁନିୟନ୍ କରିଦେଲେ କ'ଣ ହେଇଯିବ? 1 2 3 4, ଯିଏକି କ'ଣ ଏ। ତାହେଲେ ଏ ସରିଲା, ଏବେ କରିବା ବି। ବି ଦେଇଛି when A subset of B, ଯେତେବେଳେ ଏଟା ଗୋଟେ ବିର ସବସେଟ୍ ହେଉଥିବ ସେତେବେଳେ ଏ ଇଣ୍ଟରସେକ୍ସନ୍ ବି କରିବାକୁ କହୁଛି। ତାହେଲେ ଲେଟ୍ ନେଇଯିବା A equal to A B C, ଆଉ ବି ନେଇଯିବା କ'ଣ ଏ ବି ସି ଡି। ତାହେଲେ ଏର ଯେଉଁ ଏଲିମେଣ୍ଟ କ'ଣ ଏ ବି ସି, ସେଟା ବିରେ ପ୍ରେଜେଣ୍ଟ ଅଛି। ତାହେଲେ ଏଠି କ'ଣ କହିପାରିବା? ଏଟା ଗୋଟେ ବିର କ'ଣ ସବସେଟ୍। ତାହେଲେ କରିବା ଆମେ କ'ଣ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ କେତେ ଥିଲା? A B C, intersection B set କେତେ ଥିଲା? ଏ ବି ସି ଡି। ତାହେଲେ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? ଏ ବି ସି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ଏ ବି ସି, ଯିଏକି କ'ଣ ଏ ସହିତ ସମାନ। ତାହେଲେ 2 ନମ୍ବର ସରିଗଲା, ଏବେ 3 ନମ୍ବର କରିବା। 3 ନମ୍ବର କହୁଛି ଯେ sketch a Venn diagram to represent the three sets। A ଦେଇଦେଇଛି 1 2 3 4, B ଦେଇଛି 2 3 4 5, ଆଉ ସି ଦେଇଛି 3 4 5 6, and then locate A intersection B intersection C and A union B union C। ତ କହୁଛି ଯେ ଦେଇଦେଇଛି, ଏ ଦେଇଛି, ବି ଦେଇଛି ଆଉ ସି ସେଟ୍ ଦେଇଛି। ସେ କହୁଛି ଯେ ଫାର୍ଷ୍ଟ ଆମେ କରିବା କ'ଣ A intersection B intersection C, ଆଉ ସେକେଣ୍ଡ କହୁଛି ଯେ କ'ଣ A union B union C କରିସାରିଲା ପରେ ଯାହା ବାହାରିବ ତାକୁ ଆମେ କ'ଣ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା। ତ ଫାର୍ଷ୍ଟ ଆମେ କରିବା A intersection B intersection C। ତାହେଲେ ଏ ସେଟ୍ କେତେ ଥିଲା? 1 2 3 4, intersection B set କେତେ ଥିଲା? 2 3 4 5, intersection C set କେତେ ଥିଲା? 3 4 5 6। ତାହେଲେ ଏଇ ଯେଉଁ ତିନୋଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 3 4।
ତାହେଲେ ଏ ସେଟ୍ରେ କ'ଣ ରହୁଛି? 3 4। ବି ସେଟ୍ରେ ବି ରହୁଛି 3 4। ସି ସେଟ୍ରେ ବି ରହୁଛି କ'ଣ? 3 4। ତାହେଲେ ତିନୋଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 3 4। ତାହେଲେ 3 4ଟା ହେଇଗଲା କ'ଣ? ତିନୋଟି ସେଟ୍ର ଇଣ୍ଟରସେକ୍ସନ୍, ଯିଏକି A intersection B intersection C। ଏବେ କରିବା ଆମେ 2 I, ଯେ କ'ଣ A union B union C। ତାହେଲେ ଏ ସେଟ୍ କେତେ ଥିଲା? 1 2 3 4। ୟୁନିୟନ୍ ବି ସେଟ୍ କେତେ ଥିଲା? 2 3 4 5। ନୁହେଁ, ୟୁନିୟନ୍ ସି ସେଟ୍ କେତେ ଥିଲା? 3 4 5 6। ତାହେଲେ ଏଇ ତିନୋଟି ସେଟ୍କୁ ଆମେ ଯଦି କମ୍ବାଇନ୍ କରିକି ଲେଖିଦେବା, କେତେ ହେଇଯିବ? 1 2 3 4 5 6, ଯେ କ'ଣ A union B union C। ତାହେଲେ ଏକୁ ଆମେ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା। ତାହେଲେ ଭେନ୍ ଡାଇଗ୍ରାମରେ କଲେ ତିନୋଟି ସେଟ୍ ଏଇଭଳି ଭାବେ ଲେଖା ହେବ। ଲେଖା ହେଇସାରିଲା ପରେ ଏ ସେଟ୍ର ଏଲିମେଣ୍ଟ ଗୁଡ଼ା କ'ଣ ଥିଲା? 1 2 1 2 3 4। ଆଉ ବି ସେଟ୍ର ଏଲିମେଣ୍ଟ ଗୁଡ଼ା କ'ଣ ଥିଲା? 2 3 4 5। ଆଉ ସି ସେଟ୍ର ଏଲିମେଣ୍ଟ ଗୁଡ଼ା କ'ଣ ଥିଲା? 3 4 5 6। ତାହେଲେ ଏଇ ତିନୋଟି ସେଟ୍, ଯେଉଁ ତିନୋଟି ସେଟ୍ ରହିଛି ଏ ବି ସି, ତିନୋଟି ସେଟ୍ର ଯେଉଁ କମନ୍ ପାର୍ଟ କ'ଣ? ଏଇ ଯେଉଁ 3 4। ତାହେଲେ ଏଇ ଯେଉଁ କମନ୍ ପାର୍ଟଟା କ'ଣ? 3 4, ଯିଏକି ଇଣ୍ଟରସେକ୍ସନ୍, ଆଉ ଟୋଟାଲଟା ମିଶାଇ ଦେଲେ କ'ଣ ହେବ? A union B union C। ତାହେଲେ 3 ନମ୍ବର ସରିଲା। ଏବେ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି ଯେ, 4 ନମ୍ବର କହୁଛି ଯେ କ'ଣ? Draw a Venn diagram to represent the sets U ଦେଇଦେଇଛି, ୟୁନିଭର୍ସାଲ ସେଟ୍ ଦେଇଛି କ'ଣ? 9 8 7 6 5 4 3 2 1 0। ଆଉ ଏ ସେଟ୍ ଦେଇଛି କ'ଣ? 1 2 3 4 and B set ଦେଇଛି 2 3। କହୁଛି and then locate A intersection B and A union B। ତ ଦେଇଦେଇଛି, ୟୁ ଦେଇଦେଇଛି, ଏ ଦେଇଦେଇଛି ଆଉ ବି ଦେଇଦେଇଛି। ସେ କହୁଛି ଯେ ଫାଷ୍ଟ କର ଏ ୟୁନିୟନ୍ ବି ଆଉ ସେକେଣ୍ଡ କର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ସେଇ ଦୁଇଟି ସେଟ୍କୁ କ'ଣ ଯେଉଁ ଏ ନୁହେଁ, ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍କୁ କ'ଣ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବାକୁ କହୁଛି। ତ ଫାଷ୍ଟ ଆମେ ବାହାର କରିବା A union B। A union B। ତାହେଲେ ଏ ସେଟ୍ କେତେ ଥିଲା? 1 2 3 4। ୟୁନିୟନ୍ ବି ସେଟ୍ କେତେ ଥିଲା? 2 3। ତାହେଲେ ଏଇଟା ଇଣ୍ଟରସେକ୍ସନ୍ ହେବ। ତ ଫାଷ୍ଟ ହେଉଛି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତାହେଲେ ଏ ସେଟ୍ ଥିଲା 1 2 3 4, intersection B set କେତେ ଥିଲା? 2 3। ତାହେଲେ ଏଇ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 2 3। ତାହେଲେ 2 3 କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି, ଯିଏକି କ'ଣ ବି ସହିତ ସମାନ ହେଉଛି। ତାପରେ ହେଉଛି ନେକ୍ସଟ ହେଉଛି ଏ ୟୁନିୟନ୍ ବି। ତାହେଲେ ଏ ସେଟ୍ କେତେ ଥିଲା? 1 2 3 4। ୟୁନିୟନ୍ ବି ସେଟ୍ କେତେ ଥିଲା? 2 3। ତାହେଲେ ଏଇ ଦୁଇଟି ସେଟ୍କୁ କମ୍ବାଇନ୍ କରିକି ଲେଖିଲେ କ'ଣ ହେଇଯିବ? 1 2 3 4, ଯିଏକି କ'ଣ ଏ ୟୁନିୟନ୍ ବି, ସେଟା କାହା ସହିତ ସମାନ ହେଉଛି? ଏ ସହିତ ସମାନ ହେଉଛି। ତାହେଲେ ଏକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କଲେ ତାହେଲେ ଦୁଇଟି ସେଟ୍ ଏଇଭଳିଆ ଲେଖା ହେବ। ଲେଖା ହେଇସାରିକି ତାହେଲେ ଏର ଏଲିମେଣ୍ଟ କ'ଣ ଥିଲା? 1 2 3 4। ଆଉ ବିର ଏଲିମେଣ୍ଟ କ'ଣ ଥିଲା? 2 3। ଆଉ ଟୋଟାଲ୍ ଏଇ ଯେଉଁ you set, ଯିଏ କ'ଣ ୟୁନିଭର୍ସାଲ୍ ସେଟ୍ର ଟୋଟାଲ୍ ଥିଲା କ'ଣ? 1 2 3 4 ନୁହେଁ, 3 4 5 6 7 8 9 0। ତାହେଲେ ଏଇ ଯେଉଁ ଦୁଇଟି ସେଟ୍ ଏ ବି ର କମନ୍ ପାର୍ଟ କ'ଣ? ଏଇଟା କମନ୍ ପାର୍ଟ କ'ଣ ରହୁଛି? 2 3, ଯିଏ କ'ଣ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି 2 3 ଏଇଭଳି ଭାବେ ଲେଖିବା। ଆଉ ଏ ୟୁନିୟନ୍ ବି କେତେ ହେଇଯିବ? 1 2 3 4। ତାହେଲେ ଏଇଭଳି ଭାବେ ରିପ୍ରେଜେଣ୍ଟ ହେବ ଭେନ୍ ଡାଇଗ୍ରାମରେ। ତାପରେ ନେକ୍ସଟ ହେଉଛି 5 ନମ୍ବର। 5 ନମ୍ବର କହୁଛି ଯେ if A equal to 5 6 7 8 9 and B equal to 2 4 6 8 10 12 and C equal to 3 6 9 12, then verify that A union B intersection C equal to A union B intersection A union C। ତାହେଲେ A ଦେଇଦେଇଛି ଆଉ B ଦେଇଦେଇଛି ଆଉ C ଦେଇଦେଇଛି। ସେ କହୁଛି ଯେ ଆମେ A union B intersection C equal to A union B intersection A union C verify କରିବା। ତ ଫାଷ୍ଟ ଲେଖିବା ଯେ କ'ଣ we have B intersection C। ତ ଫାଷ୍ଟ ଆମର କ'ଣ ଥିଲା? ଏଇ ଯେଉଁ ଏତିକି କହୁଛି, ଫାଷ୍ଟ କ'ଣ A union B intersection C। ତ ଫାଷ୍ଟ ଆମେ ଏଇ ଯେଉଁ ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ତା ବାହାର କରିସାରିଲା ପରେ ତାକୁ ଏ ସହିତ ୟୁନିୟନ୍ କରିଦେବା। ତ ଫାଷ୍ଟ ଆମେ ଲେଖିବା ବି ଇଣ୍ଟରସେକ୍ସନ୍ ସି। ତାହେଲେ ବି ସେଟ୍ କେତେ ଥିଲା? 2 4 6 8 10 12। Intersection C set କେତେ ଥିଲା? 3 6 9 12, 3 6 9 12। ତାହେଲେ ଏଇ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 6 12। ତାହେଲେ ଏଇ ଯେଉଁ ବି ସେଟ୍ରେ ବି ରହୁଛି 6 12 ଆଉ ସି ସେଟ୍ରେ ବି ରହୁଛି କ'ଣ? 6 12। ତାହେଲେ ଦୁଇଟି ସେଟ୍ର କମନ୍ ପାର୍ଟ କ'ଣ? 6 12। ତାହେଲେ 6 12ଟା କ'ଣ ହେବ? ବି ଇଣ୍ଟରସେକ୍ସନ୍ ସି। ତାହେଲେ ଏବେ ଏ ସହିତ ଏଇ ଯେଉଁ ବି ଇଣ୍ଟରସେକ୍ସନ୍ ସିକୁ ଆମେ କ'ଣ କରିବା? ୟୁନିୟନ୍ କରିଦେବା। ତାହେଲେ A union B intersection C equal to ହେଇଯିବ। ତାହେଲେ ଏ ସେଟ୍ କେତେ ଥିଲା? 5 6 7 8 9 union B intersection C କେତେ ବାହାରିଲା? 6 12। ତାହେଲେ ଏଇ ଦୁଇଟି ସେଟ୍କୁ କମ୍ବାଇନ୍ କରିକି ଲେଖିଲେ କେତେ ହେବ? 5 6 7 8 9 12। ତାହେଲେ ଏଇ ଯେଉଁ ଏତିକି ବାହାରିଲା କ'ଣ A union B intersection C, ଏକୁ ଆମେ କ'ଣ ଫାର୍ଷ୍ଟ ଇକ୍ୱେସନ୍ ଲେଖିଦେବା, ଯିଏକି ଇକ୍ୱେସନ୍ I ଲେଖିଦେବା। ୟା ପରେ ଆମେ କ'ଣ କରିବା? ଏ ୟୁନିୟନ୍ ବି କରିବା। ଏଗେନ୍ ଲେଖିବା। ଏଗେନ୍ ଲେଖିକି କ'ଣ କରିବା? ଏ ୟୁନିୟନ୍ ବି କରିବା। ଏ ସେଟ୍ କେତେ ଥିଲା? 5 6 7 8 9 union B set କେତେ ଥିଲା? 2 4 6 8 2 10 12। ତାହେଲେ ଏଇ ଦୁଇଟି ସେଟ୍କୁ କମ୍ବାଇନ୍ କରିକି ଲେଖିଲେ କେତେ ହେବ? 2 4 5 6 7 8 9 10 12। ତାହେଲେ ଏଇଟା ଆମର ହେଇଗଲା କ'ଣ? ଏ ୟୁନିୟନ୍ ବି ହେଲା। ଏବେ ବାହାର କରିବା ଏ ୟୁନିୟନ୍ ସି। ଏଣ୍ଡ ଲେଖିକି କ'ଣ କରିବା? ଏ ୟୁନିୟନ୍ ସି ବାହାର କରିବା। ତାହେଲେ ଏ ସେଟ୍ କେତେ ଥିଲା? 5 6 7 8 9 union C set କେତେ ଥିଲା? 3 6 9 12। ତାହେଲେ ଏଇ ଦୁଇଟି ସେଟ୍ର ୟୁନିୟନ୍ କଲେ କେତେ ହେବ? 3 5 6 7 8 9 12। ତାହେଲେ ଏଇଟା ବାହାରିଗଲା କ'ଣ? ଏ ୟୁନିୟନ୍ ସି। ଏବେ କ'ଣ କରିବା? ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ କରିବା ଏ ୟୁନିୟନ୍ ସି। ତ ଏ ୟୁନିୟନ୍ ବି କେତେ ବାହାରିଥିଲା? 2 2 4 5 6 7 8 9 10 12 intersection B ନୁହେଁ, ଏ ୟୁନିୟନ୍ ସି କେତେ ବାହାରିଥିଲା? 3 5 6 7 8 9 12। ତାହେଲେ ଏଇ ଦୁଇଟି ସେଟ୍ ଭିତରେ, ଯେଉଁ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 5 6 7 8 9 12। ତାହେଲେ ଏଇ ଯେଉଁ 5 6 7 8 9 12 ଏଇ ଯେଉଁ ଫାର୍ଷ୍ଟ ସେଟ୍ରେ ବି ରହୁଛି, ସେକେଣ୍ଡ ସେଟ୍ରେ ବି ରହୁଛି। ତାହେଲେ ଏଇ ଦୁଇଟି ସେଟ୍ର କମନ୍ ପାର୍ଟ କ'ଣ ରହୁଛି? 5 6 7 8 9 12। ତାହେଲେ ଏଇଟା କ'ଣ ହେଇଯିବ? A union B intersection A union C। ତ ଏଟାକୁ ଆମେ କ'ଣ ଇକ୍ୱେସନ୍ ନମ୍ବର 2 I ଦେଇଦେବା। ତାହେଲେ ଲେଖିବା, hence from I and 2I it is verified that A union B intersection C equal to A union B intersection A union C। କାହିଁକିନା ଏ ଯେଉଁ କ'ଣ ଇକ୍ୱେସନ୍ ଆଇରେ କେତେ ବାହାରିଥିଲା? 5 6 7 8 9 12। ଆଉ ଇକ୍ୱେସନ୍ 2 ଆଇରେ କେତେ ବାହାରିଲା? 5 6 7 8 9 12। ତାହେଲେ ଏଇଟା କ'ଣ ଭେରିଫାଏ ହେଇଗଲା ଯେ A union B intersection C equal to A union B intersection A union C। ତ ଏବେ ଆମେ କରିବା 6 ନମ୍ବର। ତାହେଲେ 6 ନମ୍ବର କହୁଛି ଯେ if you equal to ଦେଇଦେଇଛି A B C D E F X Y Z W, ଆଉ ଏ ଦେଇଦେଇଛି A B C D E, ଆଉ ବି ଦେଇଛି B D X Y Z। ତାହେଲେ କହୁଛି ଯେ A minus B is defined as A intersection B dash। ତାହେଲେ verify that A minus B whole dash equal to A dash union B dash। ତାହେଲେ ୟୁ ଦେଇଦେଇଛି, ଆଉ ଏ ଦେଇଦେଇଛି, ଆଉ ବି ଦେଇଦେଇଛି। ସେ କହୁଛି ଯେ A minus B equal to କ'ଣ ହେବ? ଏ ଇଣ୍ଟରସେକ୍ସନ୍ କ'ଣ ବିର ଡ୍ୟାସ୍ ହେବ। ତାହେଲେ ଯଦି ଏତିକି ହେବ, ତାହେଲେ ସେ କହୁଛି ଯେ କ'ଣ ଏ ମାଇନସ୍ ବିର whole dash equal to A dash union B dash verify କର। ତାହେଲେ ଲେଖିବା, ଫାର୍ଷ୍ଟ ହେଉଛି we have A minus B equal to A intersection B ର ହୋଲ୍ ନୁହେଁ, ବି ର କ'ଣ ଡ୍ୟାସ୍। ତାହେଲେ ଏ ସେଟ୍ କେତେ ଥିଲା? A B C D E intersection B dash। B dash ମାନେ କ'ଣ? You minus ବି। ତାହେଲେ you set କେତେ ଥିଲା? A B C D E F X Y Z W। ତାହେଲେ ଏଇ ଯେଉଁ ୟୁ ସେଟ୍ରୁ ଆମେ କ'ଣ କରିବା? ବି ସେଟ୍କୁ ମାଇନସ୍ କରିବା, ଯିଏକି ବି ଡି ଏକ୍ସ ୱାଇ ଜେଡ଼୍କୁ ଆମେ ୟୁ ସେଟ୍ରୁ ମାଇନସ୍ କରିଦେବା। ତାହେଲେ B D X Y Z। ତାହେଲେ ଏତିକି ମାଇନସ୍ କରିଲା ପରେ ବଳିଲା କିଏ? A C E F W। ତାହେଲେ ଏତିକି କ'ଣ? ବି ଡ୍ୟାସ୍। ତାହେଲେ ଏଇ ସେଟ୍ ଇଣ୍ଟରସେକ୍ସନ୍ ଏ ସେଟ୍କୁ ଆମେ ଯଦି ଇଣ୍ଟରସେକ୍ସନ୍ କରିବା, ତାହେଲେ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? ଏ ସି ଇ। କାହିଁକିନା ଏ ସି ଇ ଏରେ ବି ରହୁଛି, ଏ ସି ଇ ଏଇ ଯେଉଁ ବି ଡ୍ୟାସ୍ରେ ବି ରହୁଛି। ତାହେଲେ ଦୁଇଟି ସେଟ୍ର କମନ୍ ଏଲିମେଣ୍ଟ କ'ଣ ରହୁଛି? ଏ ସି ଇ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ ବାହାରିଲା? ଏ ସି ଇ, ଯିଏକି କ'ଣ? ଏ ମାଇନସ୍ ବି। ତାପରେ ହେଉଛି ନେକ୍ସଟ ଆମେ ବାହାର କରିବା ଏ ମାଇନସ୍ ବିର ହୋଲ୍ ଡ୍ୟାସ୍। ତାହେଲେ ଏ ମାଇନସ୍ ବିର ହୋଲ୍ ଡ୍ୟାସ୍ ଯେ କେତେ? U minus A minus B ହେବ। ତାହେଲେ ଆମର ୟୁ କେତେ ଦେଇଥିଲା? A B C D E F X Y Z W minus A minus B। A minus B ଆମର କେତେ ବାହାରିଲା? ଏଇ ଯେଉଁ A minus B equal to A intersection B dash ଯେ କ'ଣ ବାହାରିଲା ଆମର? କ'ଣ ଏ ସି ଇ। ତାହେଲେ ମାଇନସ୍ କରିବା ଏ ସି ଇ। ତାହେଲେ ଏଇ ଯେଉଁ ୟୁରୁ ଆମେ ମାଇନସ୍ କରିବା କ'ଣ? ଏ ସି ଇ। ତାହେଲେ ଏ ସି ଆଉ ଇ କୁ ମାଇନସ୍ କଲେ ବଳିଲା କିଏ? B D F X Y Z W। ତାହେଲେ ଏତିକି ଯେଉଁ ବଳିଲା, ଏକୁ ଆମେ ଇକ୍ୱେସନ୍ I ଦେଇଦେବା। ତାପରେ ନେକ୍ସଟ ଆମେ କରିବା କ'ଣ? ଏ ଡ୍ୟାସ୍ ନୁହେଁ, ଏ ଡ୍ୟାସ୍ ୟୁନିୟନ୍ ବି। ତାହେଲେ ଏ ଡ୍ୟାସ୍ର ମାନେ କ'ଣ? You minus ଏ। ତାହେଲେ ୟୁ କେତେ ଥିଲା? A B C D E F X Y Z W। ତାହେଲେ ୟୁ ଏତିକି ଥିଲା। ୟୁରୁ ଆମେ କ'ଣ କରିବା? ମାଇନସ୍ କରିବା ଏ କୁ। ତାହେଲେ ଏ ଥିଲା ଯେ କ'ଣ? A B C D E। ତାହେଲେ ଏ ବି ସି ଡି ଟାକୁ ଆମେ ମାଇନସ୍ କରିବା ୟୁ ସେଟ୍ରୁ। ତାହେଲେ A B C D E। ତାହେଲେ ଏତିକି ମାଇନସ୍ କଲା ପରେ ବଳିଲା କିଏ? F X Y Z W। ତାହେଲେ ଏ ଡ୍ୟାସ୍ କେତେ ହେଲା? F X Y Z W। ଆଉ ୟୁନିୟନ୍ ବି ସେଟ୍ କେତେ ଥିଲା? B D X Y Z। ତାହେଲେ ଏଇ ଦୁଇଟି ସେଟ୍କୁ ୟୁନିୟନ୍ କଲେ କ'ଣ ହେବ? B D F X Y Z W ହେବ। ତାହେଲେ ଏଟାକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା। ତାହେଲେ hence from I and 2I it is verified that A minus B ର whole dash equal to A dash union B dash। କାହିଁକିନା I ରେ ଯେଉଁ ଇକ୍ୱେସନ୍ I ରେ କ'ଣ ଥିଲା? B D F X Y Z W। ଆଉ ଇକ୍ୱେସନ୍ 2 I ବି ବାହାରିଲା କ'ଣ? B D F X Y Z W। ତାହେଲେ ଏଇଟା କ'ଣ ଭେରିଫାଏ ହେଇଗଲା ଯେ ଏ ମାଇନସ୍ ବି ର whole dash equal to A dash union B। ତାପରେ ହେଉଛି ନେକ୍ସଟ 7 ନମ୍ବର। 7 ନମ୍ବର କହୁଛି ଯେ if A equal to 3 2 1, B equal to 5 4 3 2 and C equal to 8 6 4 4 2, then verify that। First କହୁଛି ଯେ A union B equal to A minus B union B। ଆଉ 2I କହୁଛି ଯେ A minus A minus B equal to A intersection B। ଆଉ 3I କହୁଛି ଯେ କ'ଣ? A intersection B minus C equal to A intersection B minus B intersection C। ତ ଫାଷ୍ଟ ଆମେ I କରିବା। I ଲେଖିବା କ'ଣ? I ଦେଇଛି ଯେ କରିବାକୁ, I କହୁଛି ଯେ କ'ଣ କରିବାକୁ? A union B equal to A minus B union B ହେବ। ତ ଫାଷ୍ଟ we have ଲେଖିବା। ଲେଖିକି ଆମେ କ'ଣ ଫାଷ୍ଟ ବାହାର କରିବା? ଏ ୟୁନିୟନ୍ ବି। ତ ଏ ସେଟ୍ କେତେ ଥିଲା? 3 2 1। Union B set କେତେ ଥିଲା? 5 4 3 2। ତାହେଲେ ଏ ଦୁଇଟି ସେଟ୍କୁ ୟୁନିୟନ୍ କଲେ କ'ଣ ହେଇଯିବ? 1 2 3 4 5। ତାହେଲେ ଏକୁ ଆମେ ଇକ୍ୱେସନ୍ I ଦେଇଦେବା। ତାପରେ ଏଗେନ୍ କରିବା କ'ଣ? ଏ ମାଇନସ୍ ବି। ତାହେଲେ A minus B, A set କେତେ ଥିଲା? 3 2 1। Minus B set କେତେ ଥିଲା? 5 4 3 2। ତାହେଲେ ଏଇ ଯେଉଁ ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍କୁ ମାଇନସ୍ କଲେ କ'ଣ ହେଇଯିବ? ୱାନ୍ ହେବ। କାହିଁକିନା ଏଇ ଦୁଇଟି ସେଟ୍ର କମନ୍ କ'ଣ ରହୁଛି? ଦୁଇଟି ସେଟ୍ର, ତାହେଲେ ଦୁଇଟି ସେଟ୍ର କମନ୍ କ'ଣ ରହୁଛି? 3 2। ଏ ସେଟ୍ରେ ବି ଅଛି 3 2 ଆଉ ବି ସେଟ୍ରେ ବି ଅଛି କ'ଣ? 3 2। ତାହେଲେ ଏଇ ଯେଉଁ 3 2ଟାକୁ ଆମେ କ'ଣ କରିବା? ଏ ସେଟ୍ରୁ ମାଇନସ୍ କରିଦେବା। ତାହେଲେ ମାଇନସ୍ କଲା ପରେ ବଳିଲା କିଏ? ୱାନ୍। ତାହେଲେ ୱାନ୍ଟା କ'ଣ? ଏ ମାଇନସ୍ ବି। ତାପରେ ଆମେ କରିବା A minus B union B। ତାହେଲେ ଏ ମାଇନସ୍ ବି କେତେ ବାହାରିଲା? ୱାନ୍। ୟୁନିୟନ୍ ବି ସେଟ୍ କେତେ ଥିଲା? 5 4 3 2। ତାହେଲେ ଏଇ ଦୁଇଟିକୁ ୟୁନିୟନ୍ କଲେ କ'ଣ ହେବ? ହେଇଯିବ ଯେ କ'ଣ? 1 2 3 4 5। ତାହେଲେ ଏକୁ ଆମେ କ'ଣ ଇକ୍ୱେସନ୍ 2I ଦେଇଦେବା। ତାହେଲେ ଲେଖିବା ଯେ hence from I and 2I it is verified that A union B equal to A minus B union B। କାହିଁକିନା ଇକ୍ୱେସନ୍ ଆଇରେ କେତେ ଥିଲା? 1 2 3 4 5। Equation 2I ବି କେତେ ବାହାରିଲା? 1 2 3 4 5। ତାହେଲେ ଭେରିଫାଏ ହେଇଗଲା କ'ଣ? A union B equal to A minus B union B। ତାପରେ ନେକ୍ସଟ 2I କରିବା। 2I ଦେଇଥିଲା A minus A minus B equal to A intersection B verify କରିବାକୁ। ତ ଫାଷ୍ଟ ଆମେ କରିବା, we have ଲେଖିବା। ଲେଖିକି ଫାଷ୍ଟ ଏ ମାଇନସ୍ ବି କରିବା। ତାହେଲେ ଏ ସେଟ୍ କେତେ ଥିଲା? 3 2 1। Minus B set କେତେ ଥିଲା? 5 4 3 2। ତାହେଲେ ଏ ଯେଉଁ ଦୁଇଟି ସେଟ୍ ଭିତରେ କମନ୍ କ'ଣ ରହୁଛି? 3 2। ତାହେଲେ 3 2ଟାକୁ ଆମେ କ'ଣ କରିବା? ଏରୁ ମାଇନସ୍ କରିଦେବା। ମାଇନସ୍ କଲେ ବଳିଲା କିଏ? ୱାନ୍। ତାହେଲେ ଏ ମାଇନସ୍ ବି କେତେ ହେବ? ୱାନ୍।
ଏବେ ଆମେ ବାହାର କରିବା A minus A minus B। ତାହେଲେ ଏ ସେଟ୍ କେତେ ଥିଲା? 3 2 1। Minus A set କେତେ ହେଲା? ନୁହେଁ, ଏ ଯେଉଁ ଏ ମାଇନସ୍ ବି କେତେ ହେଲା? 1। ତାହେଲେ ୱାନ୍ଟାକୁ କ'ଣ କରିବା ଆମେ? ଏରୁ ମାଇନସ୍ କରିଦେବା। ତାହେଲେ ମାଇନସ୍ କରିଦେଲେ ବଳିଲା କି? 3 2 ବା 2 3। ତାହେଲେ 2 3କୁ ଆମେ କ'ଣ ଇକ୍ୱେସନ୍ I ଦେଇଦେବା। ତାପରେ ଏଗେନ୍ ଲେଖିବା। ଲେଖିକି କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି କରିବା। ତାହେଲେ ଏ ସେଟ୍ କେତେ ଥିଲା? 3 2 1। Intersection B set କେତେ ଥିଲା? 5 4 3 2। ତାହେଲେ ଏ ଦୁଇଟି ସେଟ୍ ଭିତରେ କମନ୍ ପାର୍ଟ କ'ଣ ରହୁଛି? 2 3 ବା 3 3 2। ତାହେଲେ 2 3 କ'ଣ ରହୁଛି? ଦୁଇଟି ସେଟ୍ର କମନ୍ ରହୁଛି। ତାହେଲେ ଏଇଟା କ'ଣ ହେଇଯିବ? 2 3ଟା କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏକୁ ଆମେ ଇକ୍ୱେସନ୍ 2 I ଦେଇଦେବା। ତାହେଲେ hence from I and 2I it is verified that A minus A minus B equal to A intersection B। କାହିଁକିନା ଇକ୍ୱେସନ୍ I ରେ କେତେ ବାହାରିଥିଲା? 2 3। ଇକ୍ୱେସନ୍ 2 I ରେ ବାହାରିଲା 2 3। ତାହେଲେ ଭେରିଫାଇ ହେଇଗଲା କ'ଣ? A minus A minus B equal to A intersection B। ତ ନେକ୍ସଟ ଆମେ କରିବା 3I। 3I ଦେଇଛି ଯେ A intersection B minus C equal to A intersection B minus B intersection C, verify କର। ତ ଫାଷ୍ଟ ଆମେ କରିବା, ଲେଖିବା we have B minus C ଆମେ ଫାଷ୍ଟ କରିବା, ତାପରେ ହେଉଛି A intersection B minus C କରିବା। ତ ଫାଷ୍ଟ ଆମେ ବି ସେଟ୍ କେତେ ଥିଲା? 5 4 3 2। ମାଇନସ୍ ସି ସେଟ୍ କେତେ ଥିଲା? 8 6 4 5, ନୁହେଁ, 8 6 4 2। ତାହେଲେ ଏଇ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 3 5। କାହିଁକିନା ଏଇ ଯେଉଁ ବି ସେଟ୍ରେ ବି ଅଛି 3 5 ବା 5 3। ଆଉ ନା, କମନ୍ ଏଲିମେଣ୍ଟ କ'ଣ ରହୁଛି? 4 2। କାହିଁକିନା 4 ଆଉ 2ଟା କ'ଣ ବି ସେଟ୍ରେ ବି ରହୁଛି ଆଉ 4 ଆଉ 2ଟା ବି କ'ଣ ସି ସେଟ୍ରେ ବି ରହୁଛି। ତାହେଲେ ଏଇ ଯେଉଁ 4 2ଟାକୁ ଆମେ କ'ଣ କରିବା? ଏ ବି ସେଟ୍ରୁ ମାଇନସ୍ କରିଦେବା। ତାହେଲେ ବି ସେଟ୍ରୁ ମାଇନସ୍ କଲା ପରେ ବଳିଲା କିଏ? 5 3 ବା 3 5। ତାପରେ ଏବେ ଆମେ କରିବା A intersection B minus C। ତାହେଲେ ଏ ସେଟ୍ କେତେ ଥିଲା? 3 2 1। Intersection B minus C କେତେ ବାହାରିଲା? 3 5। ତାହେଲେ ଏ ଦୁଇଟି ସେଟ୍ ଭିତରେ କମନ୍ କ'ଣ ରହୁଛି? 3। ତାହେଲେ 3ଟା କ'ଣ ହେବ? A intersection B minus C। ତାହେଲେ ଏକୁ ଇକ୍ୱେସନ୍ I ଦେଇଦେବା। ତାପରେ ହେଉଛି ଏଗେନ୍ ଲେଖିବା। ଏଗେନ୍ ଲେଖିକି କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି କରିବା, ତାପରେ ହେଉଛି ବି ଇଣ୍ଟରସେକ୍ସନ୍ ସି କରିବା। ତାପରେ କରିସାରିଲା ପରେ ଦୁଇଟିକୁ ମାଇନସ୍ କରିଦେବା। ତ ଫାଷ୍ଟ ହେଉଛି ଏ ଇଣ୍ଟରସେକ୍ସନ୍ ବି କରିବା। ତାହେଲେ ଏ ସେଟ୍ କେତେ ଥିଲା? 3 2 1। ଇଣ୍ଟରସେକ୍ସନ୍ ବି ସେଟ୍ କେତେ ଥିଲା? 5 4 3 2। ତାହେଲେ ଏଇ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 2 3। କାହିଁକିନା 2 3ଟା ଏ ସେଟ୍ରେ ବି ରହୁଛି, 2 3ଟା ବି ସେଟ୍ରେ ବି ରହୁଛି। ତାହେଲେ 2 3 କ'ଣ? ଏ ଇଣ୍ଟରସେକ୍ସନ୍ ବି। ତାପରେ ଲେଖିବା ଏଣ୍ଡ ଲେଖିକି ଏବେ କରିବା କ'ଣ? ବି ୟୁନିୟନ୍ ସି କରିବା। ତ ବି ସେଟ୍ କେତେ ଥିଲା? 5 4 3 2। ଏଇଟା ଇଣ୍ଟରସେକ୍ସନ୍ ହେବ, ୟୁନିୟନ୍ ଭୁଲରେ ଲେଖା ହେଇଛି। ତାହେଲେ ଇଣ୍ଟରସେକ୍ସନ୍ ସି ସେଟ୍ କେତେ ଥିଲା? 8 6 4 2। ତାହେଲେ ଏଇ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? 2 4। ଏଇ ଯେଉଁ 2 4 ଏ ବି ସେଟ୍ରେ ବି ଅଛି ଆଉ 2 4 ବା 4 2 କ'ଣ ସି ସେଟ୍ରେ ବି ଅଛି। ତାହେଲେ ବି ଇଣ୍ଟରସେକ୍ସନ୍ ସି କେତେ ହେଇଗଲା? 2 4। ତାହେଲେ ଏବେ ଆମେ କରିବା A intersection B minus B intersection C। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଥିଲା? 2 3। ମାଇନସ୍ ବି ଇଣ୍ଟରସେକ୍ସନ୍ ସି କେତେ ବାହାରିଥିଲା? 2 4। ତାହେଲେ ଦୁଇଟି ସେଟ୍ ଭିତରେ କମନ୍ ଏଲିମେଣ୍ଟ କ'ଣ ରହୁଛି? କମନ୍ ଏଲିମେଣ୍ଟ ରହୁଛି 2। ତାହେଲେ 2ଟାକୁ ଆମେ କ'ଣ କରିବା? ଏରୁ ଏ ଯେଉଁ ଏ ଇଣ୍ଟରସେକ୍ସନ୍ ବିରୁ ଆମେ କ'ଣ କରିବା? ମାଇନସ୍ କରିଦେବା। ତାହେଲେ ମାଇନସ୍ କଲା ପରେ ବଳିଲା କିଏ? 3। ତାହେଲେ 3ଟା କ'ଣ? A intersection B minus B intersection C। ତାହେଲେ ଏକୁ ଆମେ କ'ଣ କରିବା? ଇକ୍ୱେସନ୍ ନମ୍ବର 2 I ଦେଇଦେବା। ତାହେଲେ hence from I and 2I it is verified that A intersection B minus C equal to A intersection B minus B intersection C। କାହିଁକିନା ଇକ୍ୱେସନ୍ I ରେ କ'ଣ ବାହାରିଥିଲା? 3 3 ସେଟ୍। ଆଉ ଇକ୍ୱେସନ୍ 2I ରେ ବି ବାହାରିଲା 3। ତାହେଲେ ଭେରିଫାଇ ହେଇଗଲା କ'ଣ? A intersection B minus C equal to A intersection B minus B intersection C। ତ ଆଜି ପାଇଁ ଏତିକି। ୟା ପର ଭିଡ଼ିଓରେ ଆମେ 8 ନମ୍ବରଟୁ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।